ସେମିଳିଗୁଡ଼ା ସ୍ଥିତ ମା ଅଗ୍ନି ଗାଙ୍ଗାମାଙ୍କ ଘଟଯାତ୍ରା ନିମନ୍ତେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମେ 7 ତାରିଖରୁ ମେ 17 ତାରିଖ ପର୍ଯ୍ୟନ୍ତ ମାଙ୍କ ଘଟଯାତ୍ରାର ତାରିଖ ସର୍ବସମ୍ମତିକ୍ରମେ ନିର୍ଦ୍ଧାରିତ ହୋଇଛି। ଉକ୍ତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର, ଗାଙ୍ଗାମା ପୂଜା କମିଟିର ବର୍ତ୍ତମାନ ଏବଂ ପୁରୁଣା ସଦସ୍ୟ, ମନ୍ଦିର ପୂଜାରୀମାନେ, ସ୍ଥାନୀୟ ଯୁବ ସମାଜ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ମା ଅଗ୍ନି ଗାଙ୍ଗାମାଙ୍କ ଯାତ୍ରା ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆଡ଼ମ୍ବର ସହ ପାଳନ କରାଯିବ ବୋଲି ଆଲୋଚନା କରାଯାଇଛି। ଏଥି ନିମନ୍ତେ ସେମିଳିଗୁଡ଼ା ସହରର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସଂଘ, ପ୍ରତ୍ୟେକ ସାହି ବାସିନ୍ଦା ସମସ୍ତଙ୍କର ପୂର୍ବପରି ସାହାଯ୍ୟ ସହଯୋଗର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଇଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ସେମିଳିଗୁଡ଼ା ଗାଙ୍ଗାମା ଠାକୁରାଣୀଙ୍କ ମା ଅଗ୍ନି ଗାଙ୍ଗାମାଙ୍କ ଯାତ୍ରା ସଫଳ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।